ଜଣେ କନ୍ନଡ଼ ଅଭିନେତ୍ରୀଙ୍କ ମୁହଁରେ କେମିତି ପରିବର୍ତ୍ତନ ହେଇଛି, ସେ ଚିତ୍ର ସାମ୍ନାକୁ ଆସିଛି। ଏ ଅଭିନେତ୍ରୀ ହେଉଛନ୍ତି ସ୍ୱାତି। ତେବେ ସ୍ୱାତି ରୁଟ୍ କାନାଲ କରାଇଥିଲେ ନିଜ ମୁହଁରେ, କିନ୍ତୁ ଆପଣ ପରବର୍ତ୍ତୀ ଚିତ୍ର ଦେଖିଲେ ଡରିଯିବେ। ତ ଏଇ ଯେଉଁ ଅଭିନେତ୍ରୀ ଜଣକ ରହିଛନ୍ତି, ସେ ତାଙ୍କର ରୁଟ୍ କାନାଲ କରାଇଥିଲେ। ଇଏ ହେଉଛି ପୂର୍ବର ଚିତ୍ର। ଇଏ ଅଭିନେତ୍ରୀ ଜଣକ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ। ତ ପୂର୍ବର ଚିତ୍ରଟିଏ ଟିକେ ଦେଖନ୍ତୁ ଯେ କିଭଳି ଭାବରେ ସେ ଦେଖାଯାଉଥିଲେ ବା ତାଙ୍କର ଯେଉଁ ସୌନ୍ଦର୍ଯ୍ୟରେ ଅନେକ ଦିବାନା ଥିଲେ, କିନ୍ତୁ ଏହା ହେଉଛି ପରବର୍ତ୍ତୀ ସମୟର ଦୃଶ୍ୟ, ପୂର୍ବ ପର। ତ ରୁଟ୍ କନାଲ କରିବା ପରେ ଅଭିନେତ୍ରୀଙ୍କ ମୁହଁ କିଛି ଏଭଳି ଭାବରେ ପରିବର୍ତ୍ତନ ହୋଇଯାଇଛି ଏବଂ ତାଙ୍କର ଚେହେରା ପୁରା ବଦଳି ଯାଇଛି। ତେବେ ଏଇ ଯେଉଁ ଘଟଣାଟି ଆମେ ଏଇଥିପାଇଁ ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ମନେ ଥିବ ଯେ ଯିଏ ରହିଥିଲେ ଚେତନା ରାଜ, କିଛି ଦିନ ପୂର୍ବରୁ ଜଣେ କନ୍ନଡ଼ ଅଭିନେତ୍ରୀ ରହିଥିଲେ ଏବଂ ତାଙ୍କର ମଧ୍ୟ ଏଇଭଳି ପ୍ଲାଷ୍ଟିକ୍, ଯଦି ଆପଣ ଦେଖିବେ, ଯଦିଓ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଏଭଳି ହେଇଥିଲା, କିନ୍ତୁ ଅଭିନେତ୍ରୀଙ୍କ ସହିତ ଏ ଘଟଣା ଯେଉଁ ଘଟିଗଲା ଯେ କିଭଳି ଭାବରେ ସେ ରୁଟ୍ କନାଲ କରିବାକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ପରେ, ଚିକିତ୍ସା ପରେ ତାଙ୍କ ମୁହଁରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ଜାଣି ହେଉନି ଯେ ଇଏ ହେଉଛି ସ୍ୱାତୀଙ୍କର ସେଇ ଚେହେରା, ବଦଳି ଯାଇଛନ୍ତି ସ୍ୱାତି। ପୂର୍ବର ଚେହେରା ଦେଖନ୍ତୁ, ପରର ଚେହେରା ଦେଖନ୍ତୁ, ଗାଲ କେମିତି ଫୁଲି ଯାଇଛି ଏବଂ ଫାଳେ ଓଠ ମଧ୍ୟ ଫୁଲି ଯାଇଛି, ଆଖି ମଧ୍ୟ ଗୋଟେ କେମିତି ହେଇଯାଇଛି। ତ ଇଏ ହେଉଛି ପରବର୍ତ୍ତୀ ସମୟର ଚିତ୍ର ଯେ ଅଭିନେତ୍ରୀଙ୍କର କେମିତି ଯାହା ରୁଟ୍ କନାଲ କରିବା ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଚେତନା ଯିଏ ରହିଥିଲେ, ଯାହା ଉଦାହରଣ ଆମେ ଦେଉଥିଲୁ, ତାଙ୍କର ମଧ୍ୟ ଆପଣ ଦେଖିଥିବେ ଯେ ଏମିତି କିଛି ସର୍ଜରୀ କରିବା ସମୟରେ ହିଁ ଗୋଟେ ଅଘଟଣ ଘଟିଲା। ତେବେ କିଛି ନୂଆ କଥା ନୁହେଁ, ବଲିଉଡରେ ମଧ୍ୟ ଆମେ ଅନେକ ହିରୋଇନ୍ ଏମିତି ସର୍ଜରୀ କରିଛନ୍ତି, ତ ଅନେକ କିଛି ତାଙ୍କ ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ଆସିଛି ବା ତାକୁ ତାରିଫ କରିଛନ୍ତି ଫ୍ୟାନ୍ସ, ତ ଆଉ କିଛିଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଚର୍ମରୋଗ ବିଶେଷଜ୍ଞ ରହିଛନ୍ତି ମାନସ ପୁହାଣ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ତେବେ ଡକ୍ଟର ମାନସ, ଯଦି ଆମେ ଦେଖିବା ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ କନ୍ନଡ଼ ଅଭିନେତ୍ରୀଙ୍କ କଥା ଦେଖନ୍ତୁ, ତାଙ୍କ ମୁହଁରେ ଗୋଟେ ପରିବର୍ତ୍ତନ ଆସିଯାଇଛି। ରୁଟ୍ କନାଲ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଏଭଳି ପରିବର୍ତ୍ତନ ଆସିବ ସେ ନିଜେ ମଧ୍ୟ ଭାବିନଥିଲେ। ଆମେ ଦେଖିଛୁ ବଲିଉଡରେ ଅନେକ ହିରୋଇନ୍ ମାନେ ଏଇଭଳି ଗୋଟେ ମାନେ ପ୍ଲାଷ୍ଟିକ ସର୍ଜରୀକୁ ରାସ୍ତାକୁ ଆପଣେଇ ନିଅନ୍ତି। ତ ବର୍ତ୍ତମାନ ସମୟରେ ଏହାକୁ କ'ଣ କୁହାଯାଇପାରେ? ତ କିଏ ଚର୍ଚ୍ଚା ସାଉଣ୍ଟନ୍ତି ତ ଆଉ କିଏ ଟ୍ରୋଲ ହୁଅନ୍ତି।
ଦେଖନ୍ତୁ, ଏଇ ଯୋଉ ପ୍ଲାଷ୍ଟିକ ସର୍ଜରୀ ଯୋଉଟା କୁହାହଉଛି, ଏବେ ମୁଁ ପ୍ରଥମେ ଏଇ ପର୍ଟିକୁଲାର କେସଟା ବିଷୟରେ କହିବା ପାଇଁ ଯାଉଛି। ଏବେ ତାର ନ୍ୟୁଜଟା ଯଦି ଆପଣ ପ୍ରପରଲି ଆନାଲାଇଜ କରିବେ, ଦେଖିବେ ସେ ଗୋଟେ ଦାନ୍ତ ଉପାଡ଼ିବା ପାଇଁ ଯାଇଥିଲେ, ଯୋଉଟା କୁହନ୍ତି ଟୁଥ ଏକ୍ସଟ୍ରାକ୍ସନ। ସେଥିରେ ସେକେଣ୍ଡାରୀ ଇନଫେକ୍ସନ ହେଇକି ଏମିତି ସ୍ୱେଲିଂ ହବାର ଚାନ୍ସ ଅଛି। କିନ୍ତୁ ସେ ଆଉ ଗୋଟେ ଆଲିଗେସନ କରିଛନ୍ତି ଯେ ସେଇଥିରେ ମାନେ ନିଶା ଇଞ୍ଜେକ୍ସନ ବଦଳରେ ଆମକୁ ସାଲିସିଲିକ ଏସିଡ ର ଇଞ୍ଜେକ୍ସନ ଦିଆଯାଇଛି। ମେ ବି ସେଇଟା ଗୋଟେ ମିଷ୍ଟେକ୍ ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ ମାନେ ଦାନ୍ତ ସର୍ଜରୀର ଗୋଟେ ଏଇଭଳିଆ କମ୍ପ୍ଲିକେସନ ହବାର ଚାନ୍ସ ଅଛି। ଆଉ ଗୋଟେ ଜିନିଷ ହଉଛି, ଯୋଉ କସ୍ମେଟିକ ସର୍ଜରୀ ପାଇଁ ଯୋଉ ଲୋକଙ୍କର ଗୋଟେ ଅହେତୁକ ଆକର୍ଷଣ ଆସିଛି, ସେଇଟା କିଛି ମାତ୍ରାରେ ଆମର ମିଡିଆ ବି ଦାୟୀ ବା ସୋସିଆଲ ମିଡିଆ ଯୋଉଟା ଆମେ କହୁଛୁ। ସମସ୍ତଙ୍କର ଯୋଉ ଗୋଟେ ଭଲ ଦେଖା ହେବା ପାଇଁ ଯୋଉ ଦୁଷ୍ଟ ମାନସିକତା ରହୁଛି, ସେଇଟା ହିଁ ଏହାର ମୁଖ୍ୟ କାରଣ। ଆଉ ପ୍ରୋସିଜିଅର ଗୁଡା ଯେତେବେଳେ ଆପଣ କମ୍ପିଟେଣ୍ଟ ପର୍ସନ କରନ୍ତି, ମାନେ ସପୋଜ ଯେମିତି ମୁଁ ଜଣେ ଚର୍ମ ରୋଗ ବିଶେଷଜ୍ଞ, ଯଦି ମତେ ଆପଣ ଚର୍ମ ରୋଗ ବିଷୟରେ ପଚାରିବେ, ମୁଁ ଆନ୍ସର ଦେଇପାରିବି। ଯଦି ମୁଁ ମତେ ଛାଡି ମତେ ଗାଇନିକ ବିଷୟରେ ପଚାରିବେ, ମୁଁ କିଛି କହିପାରିବିନି। ସେଇଭଳିଆ କଥା, କସ୍ମେଟିକ ସର୍ଜରୀଟା ଯେତେବେଳେ ସ୍କିନ୍ ସ୍ପେଶାଲିଷ୍ଟ ମାନେ କରନ୍ତି କିମ୍ବା ଆମର ପ୍ଲାଷ୍ଟିକ ସର୍ଜନ କରନ୍ତି, ସେଟା ଠିକ ଠାକ ହୁଏ। କିନ୍ତୁ ଆଜିକାଲି କଣ ହଉଛି, ବହୁତ ଜଣ ସେମାନଙ୍କର କ୍ୱାଲିଫିକେସନ ନଥାଇକି ମଧ୍ୟ ସେମାନେ କରୁଛନ୍ତି ଏବଂ କିଛି ସମୟରେ ବେଳେ ବେଳେ ସେମାନଙ୍କ ପାଖରେ ଯେହେତୁ ଟିକେ କମ ପଇସାରେ ହେଇଯାଏ, ବହୁତ ଜଣ ଆଟ୍ରାକ୍ଟ ହେଇକି କିମ୍ବା ଗୋଟେ ଆଡଭର୍ଟାଇଜମେଣ୍ଟକୁ ଦେଖିକି ବହୁତ ଜଣ ଚାଲିଯାଆନ୍ତି ଏବଂ ସେଇଥିରେ ହିଁ ଆମକୁ କମ୍ପ୍ଲିକେସନ ହୁଏ।
ଆଜ୍ଞା, କିନ୍ତୁ ଆମେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଯେଉଁ କଥା ଆପଣ କହିଲେ, ଯେଉଁ ବଲିଉଡ ଷ୍ଟାର ମାନେ ଯାଆନ୍ତି ମଝିରେ ମଝିରେ, ଆପଣ ଦେଖିଥିବେ ଯେ ଆୟେଶା ଟାକିଆଙ୍କ କଥା କୁହନ୍ତୁ, ଅନୁଷ୍କା ଶର୍ମାଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କର ଲିପ୍ ସର୍ଜରୀ କରିକି ଆସିଲେ ଅନେକ ଟ୍ରୋଲ ହେଇଥିଲେ। ଆପଣ ପିକେ ଫିଲ୍ମରେ ବି ତାଙ୍କର ଦେଖିଥିବେ ଯେ ତାଙ୍କ ଯେଉଁ ଲିପ୍ ସର୍ଜରୀ ଉପରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ଆପଣ ଯଦି ଆୟେଶା ଟାକିଆଙ୍କ କଥା ଦେଖିବେ, ପୂର୍ବରୁ ସେ କେମିତି ଦେଖାଯାଉଥିଲେ, କେତେ ଚୁଲବୁଲି ନାୟିକା ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆଉ ଚିହ୍ନି ହେଉନି। ତ ଏମିତି ବି ଆମେ ଦେଖିଛୁ ଅନେକ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଚିହ୍ନି ହେଉନାହାନ୍ତି। ଶିଳ୍ପା ସେଟ୍ଟି, ପ୍ରିୟଙ୍କା ଚୋପ୍ରା, ସେମାନଙ୍କର ଚେହେରାରେ ପରିବର୍ତ୍ତନ ଆସିଲା, ଦର୍ଶକ ତାକୁ ଆକ୍ସେପ୍ଟ କଲେ, କିନ୍ତୁ ଏମାନଙ୍କୁ ଟ୍ରୋଲ କରୁଛନ୍ତି। ତ ସେଟାକୁ ଆମେ କ'ଣ କହିପାରିବା?
ହଁ, ଦେଖନ୍ତୁ, ଯେତେବେଳେ ଗୋଟେ କସ୍ମେଟିକ ପ୍ରୋସିଜର ବିଷୟରେ ଆସେ, ଗୋଟେ ଥାଏ ଆମର ମାନେ ଗୋଟେ ପ୍ରଫେସନାଲିଜିମ ଥାଏ। ଆମେ ନର୍ମାଲି ସେଥିପାଇଁ କେବେ ଇନଫର୍ମ କରୁନା ଯେ ଆମେ କାହାକୁ କହୁଛୁ, ମାନେ କାହାର କଣ ପ୍ରୋସିଜର କରୁଛୁ। ସୋ ଆପଣ ଯୋଉଟା କହୁଛନ୍ତି, ଯାହାର ରଙ୍ଗ ହଉଛି ଆପଣ ସେଇଟା ଜାଣୁଛନ୍ତି, କିନ୍ତୁ ଯାହାର ଠିକ ଅଛି, ସେଇଭଳିଆ ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ସବୁ ଠିକ ଠାକ ଅଛି ଏବଂ ସେମାନେ ତା ଦ୍ୱାରା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଏବଂ ସେଥିରେ ତାଙ୍କର କ୍ୟାରିୟରରେ ବହୁତ ଗ୍ରୋଥ ହେଇଛି। ତ ସେଇ ଜିନିଷଟା ଲାଇମ ଲାଇଟକୁ ଆସେନି କାହିଁକି? ବହୁତ ସମୟରେ ସେଟା ଆମେ ଜାଣିପାରୁନା କିମ୍ବା ସେମାନେ ହାଇଲାଇଟ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ କିଛି ପ୍ରୋବ୍ଲେମ ହେଇଯାଏ, ସେଇଟା ବେଶୀ ହାଇଲାଇଟ୍ ହେଇଯାଏ। ତେଣୁ ତା ମାନେ ନୁହେଁ ଯେ ଓଭରଅଲ୍ କସ୍ମେଟିକ୍ ସର୍ଜରୀ ଖରାପ କିମ୍ବା କିଛି ଅସୁବିଧା, କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବା ପାଇଁ ପଡିବ, ସବୁ ଜିନିଷର ଗୋଟେ କନସର୍ନ ପର୍ସନ ଅଛନ୍ତି। ତ ଯୋଉ ଡିପାର୍ଟମେଣ୍ଟର ଲୋକ ବା ଯୋଉ କ୍ୱାଲିଫିକେସନ, ଏକ୍ସପିରିଏନ୍ସ, ଇଭେନ ଧର ସପୋଜ ଧରି ନିଅନ୍ତୁ ଜଣେ କସ୍ମେଟିକ ସର୍ଜନ ସବୁ ସର୍ଜରୀ କରୁନଥିବ, ଧର ଜଣେ କେବଳ ନାକ ସର୍ଜରୀ କରିବାରେ ଏକ୍ସପର୍ଟ, ତା ମାନେ ନୁହେଁ ଯେ ସିଏ ଇୟର ମାନେ କାନ ସର୍ଜରୀଟା ସିଏ ବି ଭଲ କରୁଥିବେ। ସେଥିପାଇଁ ଯିଏ ଯୋଉଟାରେ ଏକ୍ସପର୍ଟ, ଗୋଟେ ହେଲା ପେସେଣ୍ଟ ମାନେ ସେଇଟା ଦେଖିବା କଥା ଯେ ଡକ୍ଟରଙ୍କର ସେତିକି କ୍ୱାଲିଫିକେସନ ଅଛି କି ନାହିଁ, ଏବଂ ଡକ୍ଟରଙ୍କ ତରଫରୁ ବି ଆମେ ଡିନାଇଲ କରିବା କଥା। ଯେତେବେଳେ ଧର ସପୋଜ ଆମେ ଗୋଟେ ଜିନିଷ ଯୋଉଟା ମୋ ଦ୍ୱାରା ହବନି, ଆମେ ଯିଏ ତାକୁ ଭଲ କରିପାରୁଛନ୍ତି ସେ ଅପସନଟା ପେସେଣ୍ଟ ମାନଙ୍କୁ ବି ଦବା କଥା। ତା ଦ୍ୱାରା ଏଇ ସବୁ ଜିନିଷ ଆମକୁ ଏଇ ଯୋଉ ଅସୁବିଧା ଗୁଡା ହଉଛି ସେଟା କେବେ ହବ ନାହିଁ।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ ଯଦି ଉଚିତ ଡକ୍ଟରଙ୍କ ସହିତ କନସଲ୍ଟ କରିବେ କେମିତି ଆମେ କରିପାରିବା, ତ ନିହାତି ଭାବରେ ସେଇଟା ସେମାନଙ୍କ ପାଇଁ ଭଲ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଯଦିଓ ଅଭିନେତ୍ରୀ ଜଣକ ରୁଟ୍ କନାଲ ପାଇଁ ଯାଇଥିଲେ। ତେବେ ବହୁତ ବହୁତ ଧନ୍ୟବାଦ, ଡକ୍ଟର ପୁହାଣ ଆମ ସହିତ ରହିଥିଲେ। ତେବେ ଆମେ ଯେମିତି ଆଲୋଚନା କରୁଥିଲେ ଯେ କନ୍ନଡ଼ ଅଭିନେତ୍ରୀ ଯିଏ ସ୍ୱାତି ରହିଛନ୍ତି, ତାଙ୍କର ରୂପରେ କେମିତି ବା ଚେହେରାରେ କେମିତି ପରିବର୍ତ୍ତନ ଆସିଛି, ଯେ ଯେତେବେଳେ ସେ ରୁଟ୍ କନାଲ ପୂର୍ବର ଚିତ୍ର କେମିତି ରହିଥିଲା ଆଉ ଯେତେବେଳେ ରୁଟ୍ କନାଲ କରିକି ଆସିଲେ ତା ପରବର୍ତ୍ତୀ ସମୟରେ ସାମାନ୍ୟ ଭୁଲ ଯୋଗୁଁ ତାଙ୍କ ଚେହେରାରେ କେମିତି ପରିବର୍ତ୍ତନ ଆସିଯାଇଛି, ସେ ନେଇ ଆମେ ଆଲୋଚନା କରୁଥିଲେ।